ଆଜି କ'ଣ ପ୍ରସ୍ତୁତ କରିଛି, ଆପଣମାନେ ଦେଖିଲେ ତ ଜାଣିସାରିବେଣି। ତ ଏତେ ସାରା ଗୋଲାପଜାମୁ ମୁଁ ଗୋଟେ ଗିନା ସୁଜିରେ ପ୍ରସ୍ତୁତ କରିଛି। ଆଉ କେମିତି କ'ଣ ଏଇଟାକୁ ମୁଁ ପ୍ରସ୍ତୁତ କରିଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ପୁରାଟା ଦେଖନ୍ତୁ, ଏଇଠି ଛଣା ହେଇଯାଇଛି। ଆଉ ଏଇଠି ସବୁ ଯାକ ମୁଁ ଶିରାରେ ଗୋଟେ ଥର ପକାଇ ଦେଇଛି। ଆଉ ଚାଲନ୍ତୁ ପୁଣି।
କେଡ଼େ ବଡ଼ ଜାଗାଟା ଏଇଟା, ପୁରା ଗୋଲାପଜାମୁରେ ଫୁଲ୍ ହେଇଯାଇଛି। ଆଉ ତା ସାଙ୍ଗରେ ଏଇଟା ମୁଁ ଅଲଗା ଡିଜାଇନର ଟିକେ କରିଛି, ଆମର ଯେମିତି କହିଲି ସିଲିଣ୍ଡର ଡିଜାଇନର। ଆଉ ସଫ୍ଟ, ମାନେ କେତେ ସଫ୍ଟ ହେଇଛି, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କାଟିକି ଦେଖେଇଦେବି। କିନ୍ତୁ ତା ପୂର୍ବରୁ ଆଗ ଦେଇଦେବା ଆଶୁତୋଷକୁ ଗୋଲାପଜାମୁ ଖାଇବା ପାଇଁ, କାରଣ ସେ ପୁରା ଖାଇବା ପାଇଁ ପୁରା ବହୁତ ମାନେ ଇଏ ହେଇଗଲାଣି। ତ ତାକୁ ଆଗ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଦେଇଦେଇଛି ଆମର ରାଉଣ୍ଡର ଦୁଇଟା। ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କାଟିକି ଏଇଠି ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ରସିଲା, କେତେ ମାନେ ଫ୍ଲପି ହେଇଛି, ତା ଭିତର କେତେ ସଫ୍ଟ। ଦେଖନ୍ତୁ, ଏଇଟା ସୁଜିରେ ପ୍ରସ୍ତୁତ ହେଇଛି ବୋଲି ଆପଣମାନେ ଜାଣି ବି ପାରିବେନି ଖାଇଲେ। ଆଉ ଦେଖନ୍ତୁ କେତେ ବଢ଼ିଆରେ, ମାନେ ଏକଦମ ସଫ୍ଟ, ଚାମଚ ଲଗଉ ଲଗଉ ଏଇଟା କଟିଯାଉଛି, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟ ହେଇଛି। ତ ଚାଲନ୍ତୁ ପୁଣି ଏଇଟା ବି ମୁଁ ଆଶୁକୁ ଦେଇଦେବି, ତ ସେ ଖାଇବ। ଆପଣମାନେ ଆସନ୍ତୁ ଆଉ ଆମ ସାଙ୍ଗରେ ମାନେ କେମିତି କ'ଣ ମୁଁ କଲି ମୋ ସାଙ୍ଗରେ ଏଇଟା ଆପଣମାନେ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥାଆନ୍ତୁ ଜଗନ୍ନାଥ ଆଉ ମାଆଙ୍କ ଦୟାରୁ। ମୋର ଯେତେ ସାରା ଭିଉଅର୍ସ ଆଉ ସବସ୍କ୍ରାଇବର୍ସ, ସମସ୍ତଙ୍କ ପାଇଁ ମୁଁ ପ୍ରେ କରୁଛି। ଏବେ ସନ୍ଧ୍ୟା ହେଇଗଲାଣି, ତ ସମସ୍ତେ ମାନେ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ସୋମବାର। ଆଜିଠାରୁ ମାନେ ଆଶୁର ଷ୍ଟାର୍ଟ ହେଇଗଲା ଏକ୍ଜାମ୍। ତ ମାନେ ସେ ଆଜି ତା'ର ଏକ୍ଜାମ୍ ଭଲ ହେଇଛି। ତ କାଲି କହିଥିଲା, "ମମି, ମୋର ଯଦି ଏକ୍ଜାମ୍ ଭଲ ହୁଏ, ମୋ ଲାଗି ଗୋଟେ ବହୁତ ଭଲ ଜିନିଷ କ'ଣ ପ୍ରସ୍ତୁତ କରି ମୋତେ ଦେବ।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, ତୁମେ ଆଗ ଏକ୍ଜାମ୍ଟା ଭଲ କରିକି ଆସିଲା ପରେ ଯାହା ମିଳିବ।" ତ ଏବେ ତ ସନ୍ଧ୍ୟା ହେଇଗଲାଣି। ବାହାରେ ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଝାପ୍ସା ଝାପ୍ସା ମାନେ ଅଛି। ଆଉ ସନ୍ଧ୍ୟା ଦିଆ ବି ସରିଗଲାଣି, ପୁରା ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଏବେ ଯିବି ଆଉ କ'ଣ ପ୍ରସ୍ତୁତ କରିବି ଆଜି ମୋ କିଚେନରେ। ଆଉ ତଣ୍ଟି ତ ମୋର 3-4 ଦିନ ହେଲାଣି ନା, ମାନେ ପୁରା ମାନେ ଯେଉଁ ଛେପ ବି ଢୋକି ପାରୁନି, ଏତେ ଦରଜ, ଥଣ୍ଡା ବହୁତ ହେଇଯାଇଛି। ତ ଜମା ଥଣ୍ଡା ଛାଡ଼ୁନି ଏବେ, ମାନେ ସିଜିନ୍ ଚେଞ୍ଜ ପାଇଁ କି କ'ଣ, ପ୍ରବଳ ଥଣ୍ଡା। ତ ତାପରେ ଗୋଟେ ଜିନିଷ କ'ଣ ହେଉଛି, ସକାଳୁ ମାନେ ରାତି 4ଟାରୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏବେ ପୁରା ମାନେ 4ଟା ବାଜୁଛି ରାତି, ମୁଁ ଉଠି ଯାଉଛି। ପାଣିର ପ୍ରୋବ୍ଲେମ୍ ଯେଉଁ ହେଉଛି, ସକାଳୁ ଆସିବା ତ 4ଟାରୁ ଉଠିବା ପାଇଁ ପଡ଼ୁଛି। ଆଉ ନିଦ ବି ହେଉନି। ଗୋଟେ ଜିନିଷ ହେଉଛି କ'ଣ, ଶୋଇବା ବି କମ୍ ହେଲେ ବି ଦେହ ଖରାପ ହେଇଯାଏ। ଆଉ ସେମିତି ବି ହେଉଛି ମୋର, କାହିଁକି ହେଉଛି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ପୁଣି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନେ ଦେଖିବେନି ତ? ଦେଖିବେ ନିଶ୍ଚିତ। ଆଜି ମୁଁ ପ୍ରସ୍ତୁତ କରିବି ଗୁଲାବଜାମୁନ। ଆଉ ଗୁଲାବଜାମୁନ କେମିତି କ'ଣ ପ୍ରସ୍ତୁତ କରିବି, ତାକୁ ଆପଣ ଚାଲନ୍ତୁ ଦେଖିବେ।
ମୁଁ ଆଜି ପ୍ରସ୍ତୁତ କରିବି ଆମର ସୁଜିରେ ଗୁଲାବଜାମୁନ। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ସୁଜି ଗୋଟେ ଗିନା, ଆଉ ଏଇଠି ଚିନି ବି ନେଇଛି ଗୋଟେ ଗିନା। ତ ମୁଁ ଏଇଠି ନେଇଛି 400 ଗ୍ରାମ ଭଳିଆ ହେବ ଚିନି। ତ ଏଇଟାକୁ ମୁଁ ଯେଉଁ ଆମର ଶିରା ପ୍ରସ୍ତୁତ କରିବା ପାଇଁ ଏଇଠି ଦେଖନ୍ତୁ ନେଇଯାଇଛି ଆମର ଗୋଟେ ଛୋଟ ପତିଲା। ଆଉ ଆମର ଏଇ ଯେଉଁ ଗୋଲାପଜାମୁଟା ଆମର ଏଇଖା କେମିତି କ'ଣ ତାର ଯେଉଁ ଡୋଟା ପ୍ରସ୍ତୁତ କରିବା, ତ ଚାଲନ୍ତୁ। ଏଠି ଅଛି କ୍ଷୀର ଆଉ ଆମର ଛାଣିବା ପାଇଁ ତେଲ। ତ କେମିତି କ'ଣ ପ୍ରସ୍ତୁତ କରିବି, ଆଗ ଆପଣମାନଙ୍କୁ କହିଦେଉଛି। ତ ଏପଟେ ଆଗ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ତ ଏଇଠି ଆମେ ନେଇଯିବା, ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଯେଉଁ ଚିନିଟାକୁ ମୁଁ ନେଇଛି, ତ ଯେଉଁ ଗିନାରେ ମୁଁ ଚିନିଟାକୁ ନେଇଛି, ଆପଣମାନେ ଦେଖନ୍ତୁ, ଗୋଟେ ଗିନା ଚିନି ନେଇଛି, ପୁରା 400 ଗ୍ରାମ ଚିନି। ତ ମୁଁ ସେଇ ଗିନାରେ ପୁରା ଫୁଲ୍ ଗୋଟେ ଗିନା ପାଣି ନେବି। ଆପଣମାନେ 2 ଗିନା ଚିନି ନେବେ ତ 2 ଗିନା ପାଣି ନେବେ, ଗୋଟେ ଗିନା ଚିନି ନେବେ ତ ଗୋଟେ ଗିନା ପାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ଦେଇଛି। ଆଉ ଆମର ଏ ଶିରାଟା ପୁରା ମାନେ ଅଧିକା ମୋଟା ହେବନି, ନା 2 ତାରି ନା 1 ତାରି, କିଛି ନାହିଁ। ଏଇଟା ଜଷ୍ଟ ହାତକୁ ଟିକେ ଚିପ୍ ଚିପ୍ ଲାଗିବା ଦରକାର ଏମିତି। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ସାଇଡ଼୍ରେ ବସେଇ ଦେଇଛି। ତ ଏପଟେ ଆମର ପ୍ରସ୍ତୁତ କରିବା। ଆଉ ଏଇଠି ନେଇଛି ଦେଖନ୍ତୁ 2ଟା ଗୁଜୁରାତି, ଆମର ମାନେ ଶିରାରେ ପକାଇବା ପାଇଁ, ବାସ୍ନା ପାଇଁ। ତ ଏଇଟା ଏଇଠି ରହିଲା। ତ ତାପରେ ଆମର ଗ୍ୟାସ୍ଟା ମୁଁ ଅନ୍ କଲି। ଗ୍ୟାସ୍ ଅନ୍ କରିସାରିଲା ପରେ ମୁଁ ଏଇଠି କ୍ଷୀରଟାକୁ ନେଇଛି। ଆପଣମାନେ ଦେଖନ୍ତୁ, କ୍ଷୀର ବି ଏମିତି ଆପଣମାନେ ମେଜରମେଣ୍ଟ ହିସାବରେ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ଗିନା କ୍ଷୀର ଏଠି ନେଇଛି। ତ କ୍ଷୀରଟାକୁ ଏବେ ଆମେ ବଏଲ୍ ହେବା ପାଇଁକି ଛାଡ଼ିଦେବା। ବନ୍ଦ କର। ଦେଖନ୍ତୁ, ଚିନିଟା ଆମର ଧୀରେ ଧୀରେ ମେଲ୍ଟ ହେଉଛି। ତ ଏଇଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଯେମିତି କହିଛି, ଏଇଟା ଅଧିକା ଗାଢ଼ା କରିବେନି ଶିରାଟାକୁ,
ହାତରେ ଖାଲି ଚିପଚିପ ଅଠାଳିଆ ଅଂଶ ଆସିବା ଦରକାର, ବାସ୍। ତ ଏପଟେ ଦେଖନ୍ତୁ, ଆମର କ୍ଷୀରଟା କେତେ ବଢ଼ିଆ ଭାବେ ମାନେ ବଏଲ୍ ହେଇ ଆସିଲାଣି। ବହୁତ ସୁନ୍ଦର ଭାବେ କ୍ଷୀରଟା ବଏଲ୍ ହେଇ ଆସିଲାଣି। ତ ଇଏ ଗୋଟେ ଚାମଚ ମୁଁ ନେଇଛି, ଚାମଚରେ ଚାମଚ ଆମର ମିଲ୍କ ପାଉଡ଼ର ମୁଁ ଏଇଠି ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ, ଗୋଟେ ଚାମଚ ଏଇ ଚାମଚରେ ମିଲ୍କ ପାଉଡ଼ର ମୁଁ ଦେଇଛି। ତ ଏଇଟାକୁ ବି ଏଠି ମିଶାଇ ଦେବା ଆମର କ୍ଷୀରରେ। ଆପଣମାନଙ୍କ ପାଖରେ ଅମୁଲ ଥିଲେ ଆପଣମାନେ ଅମୁଲ ବି ୟୁଜ୍ କରିପାରିବେ, ନାହିଁ ତ କୌଣସି ବି ମିଲ୍କ ପାଉଡ଼ର ୟୁଜ୍ କରିବେ, କିଛି ନାହିଁ। ତ ଏଇଠି ଆମେ କରିଦେବା ଗୋଟେ ଚାମଚ ମିଲ୍କ ପାଉଡ଼ର ଆଡ଼୍। ତ ତାପରେ ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ଫୁଟି ଆସିଲେ ସୁଜିଟାକୁ ଆପଣମାନେ ଧୀରେ ଧୀରେ ମାନେ ଗୋଟେ ହାତରେ ଏମିତି ସୁଜିଟାକୁ ଗୋଳେଇବେ, ଆଉ ଗୋଟେ ହାତରେ ମାନେ ଯେମିତିକି ଧୀରେ ଧୀରେ ପକାଇବେ, କାହିଁକିନା ଏଇଟା ଯଦି ଲମ୍ସ ଆସିଯିବ ପୁଣି ଗୋଲାପଜାମୁ ଭଲ ହେବନି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଆମର ଯେଉଁ ମିଲ୍କ ପାଉଡ଼ରଟା ବଢ଼ିଆରେ ମାନେ ପୁରା ସବୁଥିରେ ମିଶିଗଲାଣି। ତ ମୁଁ ଏଇଠି ଧୀରେ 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 ସୁଜିଟାକୁ ପକାଇକି ଗୋଳେଇବି। ଆପଣମାନେ ଦେଖିପାରୁଥିବେ, ଏକାଥରେ ଜମା ପକାଇ ଦେବେନି, ଏମିତି ଧୀରେ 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 ପକାଇକି ଗୋଳେଇ ଚାଲିବେ। ଦେଖିପାରୁଥିବେ ମୁଁ ଯେମିତି ଗୋଳଉଛି, ଧୀରେ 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 ଦେଖିକି ଗୋଳଉଥିବେ, ଏମିତି ପୁରା ମାନେ ଅନାଧୁନିଆ ପକାଇଦେବେନି। ଦେଖନ୍ତୁ ଆପଣମାନେ, ଏଇଠି କେତେ ବଢ଼ିଆରେ ଏଇଟା ହେଉଛି। ତ ଯେଉଁଠୁ ରହିବ ଛାଡ଼ିଦେବେ। ଯଦି ହେଇଯାଇଛି, ଯେତିକି ହେଇଛି ମୁଁ ସେଇ ହିସାବରେ ନେବି, ଆଉ ଅଧିକା ଦେବିନି, କାହିଁକିନା ସୁଜିଟା ବି ଭଲ ଭାବେ ସେଟା ସିଝିବନି। ଆଉ ମନେ ରଖିଥିବେ, ଯଦି ବଡ଼ ଦାନା ସୁଜି ଥିବ ଆପଣମାନଙ୍କ ପାଖରେ ତ ପ୍ଲିଜ୍ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଯଦି ଛୋଟ ଥିବ ତ ମାନେ ସରୁ ସରୁ ଦାନା ସୁଜି ତ କିଛି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଲମ୍ସ ଆସିନି, ଏକଦମ ପୁରା ପରଫେକ୍ଟ ହେଇଛି। ଏଇଠି ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ତ ଏଇଟାକୁ ଥଣ୍ଡା ହେବା ପାଇଁ ଆମେ ଏବେ ଛାଡ଼ିଦେବା। ଆଉ ଏତିକି ସୁଜି ମୋର ବଳିଗଲା, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଗିନାରେ ଗିନାଇ ଥିଲା ସୁଜି। ଆପଣମାନେ ମେଜରମେଣ୍ଟ ହିସାବରେ ନେବେ। ଆଉ ଏଠି ମୁଁ ଗିନାଇ କ୍ଷୀର ଦେଇଥିଲି, କିନ୍ତୁ ସୁଜିଟା ମୋର ଏଇଟା ମାନେ ବଳିଯାଇଛି, ତ ମୁଁ ଏଇଟା ଦେଇନି। ଯେମିତି ମୁଁ ଗୋଳେଇଲି ସେମିତି ଦେଖିବେ, ପରଫେକ୍ଟ ହେଇଗଲା ପରେ ଆଉ ସୁଜି ଦେବେନି। ଏଇଟା ଦେଖନ୍ତୁ, ତ ଏଇଟା ପୁରା ବହୁତ ବଢ଼ିଆରେ ହେଇଯାଇଛି। ମୁଁ ଏବେ ଏଇଠି କ'ଣ କରିବି, ଟିକେ ମାନେ ଘିଅ ଦେଇକି, ହାତରେ ଘିଅ ହେଉ କିମ୍ବା ରିଫାଇନ୍ ହେଉ ଦେଇକି ମୁଁ ଏଇଟାକୁ ହାତରେ ଆମର ଯେମିତି ସେପ୍ ଆପଣମାନେ ଦେଇପାରିବେ, ରାଉଣ୍ଡ ଦେଇପାରିବେ, ନାହିଁ ତ ଆପଣମାନେ ଅଲଗା ଟାଇପ୍ର ଯେଉଁମାନେ ଦେଇପାରିବେ, ସେଟା କ'ଣ କୁହନ୍ତି କାଟ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୁଜୁରାତି ଦୁଇଟା ଆମର ଯେଉଁ ତାର ଇଏଟା ଏଇଠି ଦେଇଦେଇଛି, ସେଇଟାକୁ ଗୁଣ୍ଡ କରିକି ଦେଖିପାରୁଥିବେ ଶିରାରେ। ତ ଏଇଟା ଏବେ ଫୁଟୁଛି ହାଲକା ହାଲକା, ପୁରା ସିମ୍ କରିଦେଇଛି। ତ ଏଇ ଯେଉଁଟା ଆମର ରହିଲା, ଏଇଟାକୁ ଆମେ ଟିକେ ମାନେ ବଢ଼ିଆରେ ଚକଟିବାକୁ ପଡ଼ିବ, ଏକଦମ ପୁରା ପରଫେକ୍ଟ ଭାବେ ଦବେଇ ଦବେଇ ଚକଟିବେ ଏଇଟାକୁ ହାତରେ। ସିଲିଣ୍ଡର ସେପ୍ ଦେଇପାରିବେ, ଯେମିତି ଆପଣମାନଙ୍କୁ ପସନ୍ଦ ଆପଣମାନେ ଏଇଠି ଦେଇଦେବେ। ବହୁତ ଟେଷ୍ଟ ଏ ଗୋଲାପଜାମୁ ହେବ। ଆପଣମାନେ ଥରେ ଖାଇକି କରିକି ଦେଖିବେ, ତାପରେ ଜାଣିବେ। ଚାଲନ୍ତୁ, ମୁଁ ଏଟାକୁ ମାନେ ଆଗ ବଢ଼ିଆରେ ମିଶାଇ ଦେବି ହାତରେ, ତାପରେ ଆପଣମାନଙ୍କୁ ଦେଖାଉଛି। କଡ଼େଇଟା ବସେଇ ଦେଇଛି ସଫା କରିକି କଡ଼େଇ। ତ ଏଇଟା ଗରମ ହେଇଗଲା ପରେ ମୁଁ ଏଠି ଅଏଲ୍ ମାନେ ଆଡ଼୍ କରିଦେବି ଛାଣିବା ପାଇଁ ଗୋଲାପଜାମୁନକୁ। ଆଉ ଡୋଟା ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ହ୍ୱାଇଟ୍ କଲର୍ ଆଉ ଏକଦମ ମୁଲାୟମ। ତ ଏଇଠି ନେଇଛି ମୁଁ ଅଏଲ୍ ଟିକେ। ତ ଏଇ ଯେଉଁ ଅଏଲ୍ଟାକୁ ନେଇଛି ମୁଁ, ଏଇଟାକୁ ଏମିତି ହାତରେ ଲଗେଇବି ଆଗ। ତାପରେ ଆମର ଏଇ ଯେଉଁ ଡୋଟାକୁ ମୁଁ ଏବେ ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ, ଏଇଟାକୁ ଏମିତି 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 ଆପଣମାନେ କରିକି, କାହିଁକିନା ଏଇଟା କ୍ରାକ୍ ଆସିବନି ଯେତେ ଭଲ ଭାବେ ଏଇଟାକୁ ଆପଣମାନେ କରିଦେବେ। ଏ ତ ଏମିତିରେ ବି ବହୁତ ନରମ ହେଇଛି। ଟାଇପ୍ର ଆମେ ଗୋଲାପ ଜାମୁନ ବନେଇବା। ମୁଁ ଆପଣମାନଙ୍କୁ ଏଇଠି ଦୁଇଟା, ଏଇଟାକୁ ଯେତେ ହାତରେ ଏମିତି କରିବେ, ବିଲକୁଲ ଆପଣମାନେ ଦେଖିବେ କ୍ରାକ୍ ଆସିବନି। ତ ଏଇଠି ଆପଣମାନେ ଚାହିଁଲେ ଦେଖନ୍ତୁ, ଏକଦମ ଏଇ ଟାଇପ୍ର କରିବେ, ବିଲକୁଲ ବି କ୍ରାକ୍ ଆସିନି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏଇ ଟାଇପ୍ର ବି କରିପାରିବେ, କିନ୍ତୁ ମୁଁ ଏଇଠି ଗୋଲ ଆକୃତିର କରିବି, କିନ୍ତୁ ଗୋଲଟା ବହୁତ ଭଲ ଲାଗେ। ଗୁଲାବଜାମୁନ ମାନେ ଗୋଲ ଗୋଲ ଭଲ ଲାଗେ। ତ ଏଇଠି ଦେଖନ୍ତୁ ଆପଣମାନେ, ଚାରିପଟ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଏତେ ସଫ୍ଟ ହେଇଛି। ଆମର ଯେଉଁ ମିଲ୍କ ପାଉଡ଼ର ଦିଆହେଇଯାଇଛି, ତ ପୁରା ବଢ଼ିଆରେ ହେଇଛି। ତ ମୁଁ ଏବେ ଅଏଲ୍ଟାକୁ ଆଡ଼୍ କରିଦେଉଛି କଡ଼େଇରେ। ହେଲାଣି, ତ ମୁଁ ବନ୍ଦ କରିଦେଇଛି। ଯେତେବେଳେ ଗୁଲାବଜାମୁନ ପକାଇବି ତ ଜଷ୍ଟ ଟିକେ ଏଇଟାକୁ ପୁଣି ଅନ୍ କରିବି ଗ୍ୟାସ୍। ଆଉ ଅଏଲ୍ ମୁଁ ଏଇଠି ଦେଇଦେଇଛି। ତ ଚାଲନ୍ତୁ, ପୁଣି ଏଇଟାକୁ ମୁଁ ଏବେ ପ୍ରସ୍ତୁତ କରିକି ଆପଣମାନଙ୍କ ସାଙ୍ଗରେ ପୁଣି ଛାଣିଲା ବେଳକୁ ସେୟାର କରୁଛି। ଆଉ ସବୁବେଳେ କହିଛି,
ଏଇଟା ପୁରା ବଢ଼ିଆରେ ଚକଟା ହେଇଯାଇଛି, କିନ୍ତୁ ଆକୁ ଆପଣମାନେ ଆଉ ଥରେ ଏମିତି ଯେତେବେଳେ ରାଉଣ୍ଡ କରିବେ, ଏମିତି ଆଉ ଥରେ ହାତରେ କରିବେ। ଏଇଟା ଯେତେ କରିବେ ସେତେ ଏଇଟା ଆମର ସେପ୍ଟା ଭଲ ଆସିବ, ବିଲକୁଲ ବି ଫାଟିବନି। ଶିରାଟା ଏଇଠି ଆପଣମାନେ ଦେଖୁଥିବେ, ପୁରା ରେଡ଼ି ହେଇଯାଇଛି। ତ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଷ୍ଟେପ୍ ଦେଖେଇ ଦେଉଛି। ଯେମିତି କହିଲି, ହାତରେ ଟିକେ ଅଏଲ୍ ଲଗେଇକି ମୁଁ ଏଇଠି ଗୋଲାପଜାମୁନ ପ୍ରସ୍ତୁତ କରିଦେଇଛି ରାଉଣ୍ଡ ବାଲା, ଆଉ ଏଇଠି କିଛି କରିଛି ଆମର ସିଲିଣ୍ଡର ଟାଇପ୍ର। ତ ଅଏଲ୍ଟାକୁ ଏଇଠି ଦେଖନ୍ତୁ, ମୁଁ ଗରମ କରିଦେଇଛି। ଆପଣମାନେ ମନେ ରଖିଥିବେ, ଅଏଲ୍ଟାକୁ ଆଗ ଟିକେ ଭଲ ଭାବେ ଗରମ କଲା ପରେ ମୁଁ ଏଇଠି ସିମ୍ କରିଦେବି, କାହିଁକି ନା ଏଇଟା ଆମର ଯେଉଁ ହେଇଛି, ଏଇଟା ଭିତରଟା ଭଲ ଭାବେ ସିଝିବା ଦରକାର, ନାଇଁ ତ ଉପରଟା ସିଝିଯିବ ଆଉ ଭିତରଟା କଞ୍ଚା ରହିଯିବ। ତେଣୁକରି ଆମେ ମାନେ ଏଇଟା ଟିକେ ଆଗ ଅଏଲ୍ଟାକୁ ଗରମ କରିବା, ତାପରେ ଏମିତି ଟିକେ ସିମ୍ କରିଦେଲେ ସେଇଟା ଆମର ଧୀରେ ଧୀରେ ବଢ଼ିଆରେ ସିଝିଯିବ। ତ ଚାଲନ୍ତୁ, ପୁଣି ଗୋଟେ ଗୋଟେ ଏଇଠି ଆମର ପକାଇଦେବା। ଦେଖନ୍ତୁ, ଅଏଲ୍ଟା ଗରମ ଥିଲା, ମୁଁ ଏଇଠି ପକାଇଦେଲି। କିନ୍ତୁ ଆ ପରେ ମୁଁ ଏଇଠି କଲର୍ଟା ଅଧିକା କଳା ହେଇଯିବ, ସିଝିବନି ବୋଲି ମୁଁ ଏଇଠି ସିମ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟାକୁ ପକାଇ ସାରିଲା ପରେ ବିଲକୁଲ ବି ତୁରନ୍ତ ଆପଣମାନେ ମାନେ ଚାମଚ ଖଡ଼ିକା କିଛି ବି ଲଗେଇବେନି, କାହିଁକିନା ଏଇଟା କିଛି ସମୟ ଛାଡ଼ିଦେବେ, ନାହିଁ ତ ଏଇଟା ଫାଟିବ। ତ ଏଇଟାକୁ ଏମିତି ଛାଡ଼ିଦେବେ, ଏଇଟା ଭଲ ଭାବେ ସିଝିବ। ଆଉ ଗୋଟେ ସାଇଡ଼୍ ଟିକେ ହେଇସାରିଲା ପରେ, 2 ସେକେଣ୍ଡ ପରେ ଏଇଟାକୁ ପୁଣି ଆପଣମାନେ ଧୀରେ ଧୀରେ ଆପଣମାନେ ଏଇଟାକୁ ପଲଟେଇବେ, କିନ୍ତୁ ଏବେ ବିଲକୁଲ ବି ଲଗେଇବେନି। ପକାଇ ଦେଇଛି ଏଇଟାକୁ ଆଉ ଏମିତି ଛାଡ଼ିଦେବି। ଏବେ ବିଲକୁଲ ବି ଏବେ ମାନେ ଲଗେଇବେନି। ଆଉ ମନେ ରଖିଥିବେ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଜମା ଗ୍ୟାସ୍ ଦେଖନ୍ତୁ ପୁରା ସ୍ଲୋ ଅଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମାନେ ଆଗ ଅଏଲ୍ଟାକୁ ଗରମ କରିଦେବେ ଭଲ ଭାବେ, ତାପରେ ସ୍ଲୋ କରିଦେବେ। ସ୍ଲୋ କଲେ ଏଇଟା ଆମର ଭିତରକୁ ବଢ଼ିଆରେ ଯାଇକି ସିଝିବ ଆଉ ଧୀରେ ଧୀରେ ରେଡ଼୍ ବ୍ରାଉନ୍ ହେବ। କିନ୍ତୁ ଏଇଟା ପୁରା ଜୋର ରଖିବେନି, କାହିଁକିନା ପୋଡ଼ିଯିବ ଉପରଟା ଆଉ ଭିତର କଞ୍ଚା ରହିବ। ଏଇଟା ବାରମ୍ବାର ମୁଁ ଆପଣମାନଙ୍କୁ କହିଦେଉଛି। ଟିକେ ଟିକେ ଆମର କଲର୍ଟା ଚେଞ୍ଜ ହେଇ ଆସିଲାଣି। ତ ଧୀରେ ଧୀରେ ଆମେ ଏଇଟାକୁ ଆମର ଫର୍ଚୁଲା ସାହାଯ୍ୟରେ ଏଇଟାକୁ ଟିକେ ଟିକେ ଧୀରେ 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 ଦେଖନ୍ତୁ, ଏମିତି କରିକି ଗଡ଼େଇ ଗଡ଼େଇ ପଲଟେଇ ଦେବା। ପୁରା ଧୀରେ ଧୀରେ ଏଇଠି କରିବେ। ଏବେ ଆଉ କିଛି ହେବନି, କାହିଁକିନା ଏଇଟା ମାନେ ଇଏ ହେଇ ଆସିଲାଣି। ଦେଖନ୍ତୁ, ଆରାମସେ ଗଡ଼ିଯିବ। ଏମିତି ଟିକେ ଟିକେ ମାରିଦେବେ, ଆରାମସେ ଗୋଟେ ମାନେ ଏକ ଦୁସରାରୁ ଅଲଗା ଅଲଗା ହେଇଯିବ ଆଉ ଗଡ଼ିଯିବ। ଦେଖିପାରୁଥିବେ, ଟୋଟାଲ୍ କଲର୍ ଚେଞ୍ଜ ହେଇଗଲାଣି। ଧୀରେ ଧୀରେ ସେ ପୁରା ବଢ଼ିଆରେ କଲର୍ ଚେଞ୍ଜ ହେଇଗଲାଣି, କିନ୍ତୁ କେଉଁଠି ଗୋଟେ ବି କ୍ରାକ୍ ଆସିନି, ଫାଟିନି ଗୋଟେ ବି କିଛି। ତ ଏଇଟା ଆଉ ଟିକେ ଜଷ୍ଟ ହେବ, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଛି, ଆ ଭିତରଟା ମାନେ ସିଝିବା ଦରକାର, ନାହିଁ ତ ଏଇଟା ମାନେ ବେକାର ହେଇଯିବ ଏତେ ପରିଶ୍ରମ ଆମର, କାହିଁକିନା କେତେ ସାରା କ୍ଷୀର ଆଉ ମିଲ୍କ ପାଉଡ଼ର ସବୁ ଦିଆହେଇଛି। ଏଇଟା ତ ବହୁତ ସଫ୍ଟ ହେଇଛି ଏକଦମ, ଗୁଲାବଜାମୁନ ଯାହା ସେୟା, ତା ଟେଷ୍ଟ ବିଲକୁଲ ସେମିତି ହେବ। ତେଣୁ ଟିକେ ଟାଇମ୍ ଟେକିଂ, ଆପଣମାନେ ଏଇଟାକୁ ଟିକେ ଟାଇମ୍ ଦେଇ, ଯେମିତିକି ମୁଁ କହିଛି, ସିମ୍ କରିକି ଏଟାକୁ ଗଡ଼େଇ ଗଡ଼େଇକି କରିବେ ଆଉ ଜମା ବି ଫାଟିବନି। ଦେଖନ୍ତୁ, ଆଉ ହାତରେ ଭଲ ଭାବେ ମସଲିକିରି ଏଟାକୁ ଯେମିତି ମୁଁ ରାଉଣ୍ଡ କରିଥିଲି ସେମିତି କରିବେ। ଜଲ୍ଦିବାଜିରେ ଏମିତି କଲେ ଫାଟିଯିବ। ପାରୁଥିବେ, ପୁରା ଗୁଲାବଜାମୁ ସାଇଜ୍ ବି ବଢ଼ିଗଲାଣି ଆଉ ତାର କଲର୍ଟା ବି ଚେଞ୍ଜ ହେଇଗଲାଣି। ତ ମୁଁ ଏଇଟାକୁ କାଢ଼ିକି ଏବେ ଶିରାରେ ପକାଇଦେବି, ଆଉ ଗୋଟେ ଥର ଦେଇଦେବି। ଆଉ ଆପଣମାନେ ଯଦି ଆଉ ଟିକେ ବ୍ରାଉନ୍ କରିବା ପାଇଁ ଚାହୁଁଥିବେ, ଟିକେ କଲର୍ ଅଧିକା ଡିପ୍ କରିବା ପାଇଁ, ତ ଆଉ ଟିକେ ବି ଏଇଟାକୁ କରିବେ। କିନ୍ତୁ ଏଇଟା ରେଡ଼୍ କଲର୍ଟା ସୁନ୍ଦର ଅଛି। ମୁଁ ଏବେ ଏଇଟାକୁ କାଢ଼ିଦେବି। ଦେଖନ୍ତୁ, ଗୋଟେ ବି ଆପଣମାନେ ଦେଖନ୍ତୁ, କେଉଁଠି କିଛି କ୍ରାକ୍ ହେଇନି ନା ଫାଟିନି। ତ ଏଇଟାକୁ କାଢ଼ିକି ଏବେ ଆମେ ଏଇଠି ଶିରାରେ ପକାଇଦେବା। ଏଇଟାକୁ କାଢ଼ି ଦେଇଛି, ଆଉ ଗୋଟେ ଥର ମୁଁ ଏଇଠି ପକାଇଦେବି। ଆଉ ଗ୍ୟାସଟା ପୁରା ଦେଖନ୍ତୁ ଫୁଲ୍ ଫ୍ଲେମ୍ରେ ଅଛି। ତ ମୁଁ ଏଇଟାକୁ, ଏଇଟା ପୁରା ବଢ଼ିଆ ଗରମ ଅଛି, ଏ ଗୋଟେ ଥର ମୁଁ ଏବେ କାଢ଼ି ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ ପୁରା ସବୁଆଡ଼େ ଆପଣମାନଙ୍କୁ ଦେଖାଇ ଦେଉଛି, ବିଲକୁଲ ବି କେଉଁଠି ଫଟା ନାହିଁ। ଦେଖନ୍ତୁ, ତ ଏବେ ପୁଣି ଥରେ ମୁଁ ଶିରାଟାକୁ ଅନ୍ କରିଦେଇଛି, କାହିଁକିନା ବନ୍ଦ କରିଦେଇଥିଲି। ତ ଏବେ ଏଇଠି ପକାଇଦେବି। ଆଉ ଏଇଟା ବି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ବିଲକୁଲ ବି କେଉଁଠି କିଛି ଫାଟିନି। ତ ଏବେ ଏଇ ଗ୍ୟାସଟା ଯେଉଁ ଆମର ଅଛି ହାଇ ଫ୍ଲେମ୍ରେ, ମୁଁ ଏଟାକୁ ମାନେ ପୁଣି କରିଦେଲି ସ୍ଲୋ। ଲୋ ଫ୍ଲେମ୍ରେ କଲା ପରେ ପୁଣି ଆକୁ ସବୁ ପକାଇଦେବି, ଆଉ ଯାହା ଅବଶିଷ୍ଟ ରହିଛି। ଆପଣମାନେ ଦେଖିଥିବେ, ମୁଁ ଏଇଟା ପକାଇଲା ସମୟରେ କେତେ ବଢ଼ିଆ ଗରମ ଅଛି, କିନ୍ତୁ ଏଇଟା ସିମ୍ କରିଦେଲେ ଏଇଟା ସିଝିବା ପାଇଁ ବି ସମୟ ପାଇବ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ଇଏ ବି ହେଇଯିବ, ମାନେ ବଢ଼ିଆ ତା ଭିତରଟା ସିଝିବ, କଲର୍ ବି ଭଲ ହେବ। ତ ତାପରେ ଏଇଠି ଆପଣମାନଙ୍କୁ ମୁଁ ଆଉ ଥରେ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଇଟା ଯେଉଁ ଏମିତି ଟିକେ ହାତକୁ ଚିପଚିପି ହେବା ଦରକାର। ଏଇଟାକୁ ଅଧିକା ବିଲକୁଲ ବି କରିବେନି, ଅଧିକା କଲେ ଜମା ସେ ଗୋଲାପଜାମୁ ଭିତରକୁ ଶିରା ଯିବନି। ଆଉ ଏଇଟା ଯେଉଁ ପକେଇଲି, ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ତୁରନ୍ତ ଏଇଠି ଖଡ଼ିକା ଲଗେଇବେନି। ଏଇଟା ପକେଇଲା ପରେ କିଛି ସମୟ ଛାଡ଼ିବେ, ତାପରେ ମାନେ ଖଡ଼ିକାରେ ଧୀରେ ଧୀରେ ଚଲେଇବେ।
ନାଇଁ ତ ଏଇଟା କ୍ରାକ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ପୁଣି ମୁଁ ଏଇଟାକୁ, ଏଇ ଯେଉଁ ଆମର ରହିଲା, ଏକୁ ସବୁ ମୁଁ ଗୋଟେ ଗୋଟେ କରି ଏଇଠି ପକାଇଦେବି। ଆଉ ଏଇଟାକୁ ଟିକେ ଏବେ ମାନେ ଇଏ କରିଦେବା, ସିମ୍ କରିଦେବା। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏବେ ଗ୍ୟାସଟାକୁ ବନ୍ଦ କଲି, କାରଣ ଏଇଟା ବଢ଼ିଆରେ ଫୁଟି ଯାଇଥିଲା। ତ ଏବେ ଆମେ ସବୁ ଯାକ ପକାଇଦେବା। ତ ଏଇଟାକୁ ପକାଇକି ଏବେ ଏମିତି ମୁଁ ଛାଡ଼ିଦେବି। ତ ଏଇଟା କିଛି ସମୟ ପରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଏପଟେ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଏବେ ଟିକେ ଯେମିତି ପକାଇଥିଲି, ତ ଏବେ ଏଇଟାକୁ ଚଲେଇଦେବା ଟିକେ ଟିକେ। ଦେଖନ୍ତୁ, ଆଉ କିଛି ବି ଲାଗିବନି ଏଟାକୁ ଏମିତି ଚଲେଇଲେ, କିନ୍ତୁ ତୁରନ୍ତ ଖଡ଼ିକା ଲଗେଇଲେ ଖରାପ ହେଇଯିବ। ଏଇଠି ଆପଣମାନେ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ତ ତାପରେ ମୁଁ ଏଇଠି ଦେଖନ୍ତୁ, ଗୋଟେ ଥର ଯେଉଁ ଫାଷ୍ଟ ରେଡ଼ି କରିଥିଲି, ସେଇଟା ପୁରା ବଢ଼ିଆରେ ଫୁଲିଗଲାଣି ଆଉ ସାଇଜ୍ ବି କେତେ ବଡ଼ ବଡ଼ ହେଇଛି। ଆଉ ଏଇଠି ସବୁ ଯାକ ମୁଁ ଆଡ଼୍ କରିଦେଇଛି। ଅଏଲ୍ ଯେତିକି ରହିଛି ଆରାମସେ, ମାନେ କେଉଁଠି ଗୋଟେ ବି କିଛି ଦେଖନ୍ତୁ ପୋଡ଼ିନି, ଅଏଲ୍ ପୁରା କ୍ଲିଅର୍ ଅଛି। ଆଉ ଏଇଠି ଆମର ଗୋଲାପଜାମୁ ଦେଖନ୍ତୁ କେତେ ସାରା ହେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସାରା ହେଇଛି। ତ ଏଇଟାକୁ ମୁଁ ଏବେ ବନ୍ଦ କରିକିରି ପୁରା ଘଣ୍ଟେ ଛାଡ଼ିଦେବି, କାହିଁକିନା ଏଇଖିଣା କିଛି ଜଲ୍ଦିବାଜି ନାହିଁ, ପୁରା ଗୋଟେ ଘଣ୍ଟା ଛାଡ଼ିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟାକୁ ସେୟାର କରାଉଛି। କେଡ଼େ ବଡ଼ ଜାଗାଟା ଏଇଟା, ପୁରା ଗୋଲାପଜାମୁରେ ଫୁଲ୍ ହେଇଯାଇଛି। ଆଉ ତା ସାଙ୍ଗରେ ଏଇଟା ମୁଁ ଅଲଗା ଡିଜାଇନର ଟିକେ କରିଛି, ଆମର ଯେମିତି କହିଲି ସିଲିଣ୍ଡର ଡିଜାଇନର। ଆଉ ସଫ୍ଟ, ମାନେ କେତେ ସଫ୍ଟ ହେଇଛି, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କାଟିକି ଦେଖେଇଦେବି। କିନ୍ତୁ ତା ପୂର୍ବରୁ ଆଗ ଦେଇଦେବା ଆଶୁତୋଷକୁ ଗୋଲାପଜାମୁ ଖାଇବା ପାଇଁ, କାରଣ ସେ ପୁରା ଖାଇବା ପାଇଁ ପୁରା ବହୁତ ମାନେ ଇଏ ହେଇଗଲାଣି। ତ ତାକୁ ଆଗ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଦେଇଦେଇଛି ଆମର ରାଉଣ୍ଡର ଦୁଇଟା। ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କାଟିକି ଏଇଠି ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ରସିଲା, କେତେ ମାନେ ଫ୍ଲପି ହେଇଛି, ତା ଭିତର କେତେ ସଫ୍ଟ ଦେଖନ୍ତୁ। ଏଇଟା ସୁଜିରେ ପ୍ରସ୍ତୁତ ହେଇଛି ବୋଲି ଆପଣମାନେ ଜାଣି ବି ପାରିବେନି ଖାଇଲେ। ଆଉ ଦେଖନ୍ତୁ କେତେ ବଢ଼ିଆରେ, ମାନେ ଏକଦମ ସଫ୍ଟ, ଚାମଚ ଲଗାଉ ଲଗାଉ ଏଇଟା କଟିଯାଉଛି, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟ ହେଇଛି। ତ ଚାଲନ୍ତୁ, ପୁଣି ଏଇଟା ବି ମୁଁ ଆଶୁକୁ ଦେଇଦେବି, ତ ସେ ଖାଇବ। ଆପଣମାନେ ଆସନ୍ତୁ ଆଉ ଆମ ସାଙ୍ଗରେ ମାନେ କେମିତି କ'ଣ ମୁଁ କଲି ମୋ ସାଙ୍ଗରେ ଏଇଟା ଆପଣମାନେ ଏବେ ଇଏ କରିବେ। ପୁଣି ସାର୍ ପୁରା ମାନେ ଖାଇବା ପାଇଁ ପୁରା ମାନେ ହେଇଗଲେଣି ଇଏ ବ୍ୟସ୍ତ। ତ ନିଅନ୍ତୁ ଆଶୁତୋଷ କର ଆଉ ଖାଇକି କହ। ଆପଣମାନେ ଏଇଟାକୁ ଆଉ ଅଧିକା ଡିପ୍ କରିବା ପାଇଁ ଚାହିଁଲେ ବି କରିପାରିବେ, କିନ୍ତୁ ମୁଁ ଅଧିକା ଡିପ୍ କରିନି। ଏଇଟା କଲର୍ଟା ରେଡ଼୍ ରେଡ଼୍ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ କଳା କଲର୍ ବି କରିପାରିବେ। ଦେଖନ୍ତୁ କେତେ ସାରା ହେଇଛି ପୁରା, ଏଇଟା ଅଧା କିଲୋରୁ ଉର୍ଦ୍ଧ୍ୱ ହେଇଯିବ, 750 ଭଳିଆ ହେଇଛି। ଟେଷ୍ଟ ହେଇଛି, ଟିକେ ଦେ କହ, ଏତେ ପରିଶ୍ରମ ମାମା କରିଛି। ଖାଇସାରିଲାଣି, କିନ୍ତୁ ଆଶୁତୋଷ କହିଲାନି କେମିତି କ'ଣ ହେଇଛି ବୋଲି।
ପୁରା ସଫ୍ଟ, ଫ୍ଲଫି, ରସିଲା, ମିଠା।
ଏତେ ଉପମା ଦେନା।
ଆଉ ଟେଷ୍ଟି।
ଫାଇନାଲି କ'ଣ ଭଲ ହେଇଛି କି ନାହିଁ ଏତିକି କହ, ଅଧିକା ଦରକାର ନାହିଁ।
10ରୁ 10।
ଚାଲ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching my channel.